ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏ କାଳିଆ ଯୋଜନାକୁ ନେଇ ଏବେ ଏବେ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କିଛି ବି ଟଙ୍କା ପାଇନାହାନ୍ତି ଓ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଦେଖାଯାଉଛି। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଓ କ'ଣ କ'ଣ ଟଙ୍କା ମିଳିବ ଆଉ କେବେ ରହିଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ, କେବେ ପୁଣି ନୂଆ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଖବର ଓ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ସମ୍ପର୍କ ନିବିଡ଼ ହୋଇସାରିଛି, ଯାହା କାଳିଆ ଏବଂ ପିଏମ୍ କିଷାନ ଯୋଜନା ଏକ ହୋଇସାରିଛନ୍ତି। ତ ଏହା ଗୋଟିଏ ହୋଇସାରିଥିବା ପରେ ସେମାନେ ଏହି ଦୁଇ ଯୋଜନାକୁ କଡ଼ାକଡ଼ି କରିଦେଇଛନ୍ତି। ତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ଆଉ ସେମାନଙ୍କର ପ୍ରକୃତ ଚାଷୀ ହୋଇଛନ୍ତି, ତେବେ ଅନେକ ଚାଷୀଙ୍କର ଡକୁମେଣ୍ଟ ଏବେ ସରକାର ଏପ୍ରୁଭ୍ କରିସାରିଲେଣି। ତ ଫ୍ରେଣ୍ଡସ୍, ଯେଉଁମାନେ ଏବେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ତେବେ ଆପଣ ନିଜର ଡକୁମେଣ୍ଟକୁ ଆଉ ଥରେ ରିଲୋଡ଼ କରିଦିଅନ୍ତୁ। ତ ଆପଣ କାଳିଆର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ନିଜର ଟୋକନ୍ ନମ୍ବର ଦେଇ ଆପଣ ଆଉ ଥରେ ଚେକ୍ କରନ୍ତୁ, କାରଣ ଏହା ଏବେ ଅନେକ ଚାଷୀଙ୍କର ଡକୁମେଣ୍ଟକୁ ଏପ୍ରୁଭ୍ କରିସାରିଲେଣି। କାଲି ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଥିବ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନା ପୁଣି ଥରେ ନିଶ୍ଚୟ ଖୋଲିବ, କାରଣ ଯାହା ଏବେ ମଧ୍ୟ ଅନେକ ଭାଇମାନେ ଅଛନ୍ତି, ସେମାନେ ଏବେ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନା କିଛି ବି ଆବେଦନ କରିନାହାନ୍ତି। ଆଉ ମଧ୍ୟ ଯେଉଁମାନଙ୍କର ଡକୁମେଣ୍ଟ ଭୁଲବଶତଃ କୌଣସି କାରଣ ହେତୁ ଡକୁମେଣ୍ଟ ରିଜେକ୍ଟ ହୋଇଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କୁ ମଧ୍ୟ ଆଉ ଥରେ ଚାନ୍ସ ଦିଆଯିବ। ଏହି ୱେବସାଇଟ୍ ଏବେ ବନ୍ଦ ଅଛି ଭାଇମାନେ, ଆଉ ଯେଉଁଦିନ ଓପନ୍ ହେବ ମୁଁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଏହି ୱେବସାଇଟ୍ ଫେବୃଆରୀ କିମ୍ବା ମାର୍ଚ୍ଚରେ ଓପନ୍ ହେବ ବୋଲି ଯାହା ସୂଚନା ମିଳୁଛି। ତ ଭାଇମାନେ, ଏହା କନଫର୍ମ ଡେଟ୍ ନୁହଁ, ଯାହା ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏହି କାଳିଆ ଯୋଜନାରେ ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ କିମ୍ବା ନୂଆ ଆବେଦନ କରି ଡକୁମେଣ୍ଟ ଆପଣଙ୍କର ଏପ୍ରୁଭ୍ ହୋଇଥିବ, ସେମାନଙ୍କୁ ମାର୍ଚ୍ଚ ସୁଦ୍ଧା ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆଉ ସେହି ଟଙ୍କା ମିଳିବା କିଛି ଆଶା ଦିଶୁନି। ତ ଭାଇମାନେ ଦେଖନ୍ତୁ, ବର୍ଷକୁ ଦୁଇଟି କିସ୍ତିରେ ଯାହା ରବି ଫସଲ ଏବଂ ଖରିଫ ଫସଲକୁ ଲକ୍ଷ୍ୟ କରି ସରକାର ଟଙ୍କା ଦେଇଛନ୍ତି। ଏହା ଚାଷୀଙ୍କୁ ଯଦି ମାର୍ଚ୍ଚ ସୁଦ୍ଧା ଟଙ୍କା ନ ଦେବେ, ତେବେ ଚାଷୀମାନେ କେମିତି ଭାବରେ ଚାଷ କରିବେ? ତ ସେଥିପାଇଁ ରବି ଫସଲକୁ ଲକ୍ଷ୍ୟ କରି ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହା ଘୋଷଣା କରିଛନ୍ତି ସରକାର।